କୋରାପୁଟ ଏବଂ ସମଗ୍ର ଓଡ଼ିଶା ସାମିଲ ହେବ। ପ୍ରଥମ ରାକ୍ଷୀ ବାନ୍ଧିଛନ୍ତି ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା। ଏ ଭଲ ପାଇବା, ଏ ସମ୍ପର୍କ ଆଗକୁ ଆହୁରି ଦୃଢ଼ୀଭୂତ ହଉ ଏବଂ ରାକ୍ଷୀ ପୂର୍ଣ୍ଣିମାର, ଗହ୍ମା ପୂର୍ଣ୍ଣିମାର ଏ ବିଶେଷ ଅବସରରେ ରାଜ୍ୟ ସରକାରଙ୍କର ଆମ ଇତିହାସ, ଆମ ସଂସ୍କୃତିର ଏଭଳି ଭାବରେ ମଞ୍ଚରେ ପ୍ରଦର୍ଶନ ପ୍ରମାଣିତ କରୁଛି ଏହି ଓଡ଼ିଆ ଅସ୍ମିତାର ସରକାର। ଏଠି ଓଡ଼ିଆ ରୀତିନୀତି, ପରମ୍ପରା ସର୍ବୋଚ୍ଚ ସମ୍ମାନ ପାଏ। ରାକ୍ଷୀ ପୂର୍ଣ୍ଣିମାରେ ଆଜି ସରକାର ମହିଳାମାନଙ୍କ ପାଇଁ ତୃତୀୟ କିସ୍ତି ନେଇ ଆସିଛନ୍ତି। ସେଇ ଖୁସିରେ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା ମିଠା ଖୁଆଇ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଗୋଟେ ପ୍ରତୀକ କି ରାଜ୍ୟରେ ଆମ ମହିଳାମାନେ ଆଗକୁ ଆହୁରି ସଶକ୍ତ ହେବେ, ସମର୍ଥ ହେବେ। ତାଙ୍କ ସାଙ୍ଗରେ ମହିଳା ଶିଶୁ ବିକାଶ ବିଭାଗ ସଦା ସର୍ବଦା ରହିବ ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ ଆମେ ତାଙ୍କୁ ପ୍ରୋତ୍ସାହିତ କରିବାରେ କେବେ ହେଳା କରିବୁ ନାହିଁ।